କେରଳର ପ୍ରଥମ କିନ୍ନର ବଡି ବିଲଡର ପ୍ରବୀଣ ନାଥ, ଯିଏକି 21 ବର୍ଷ ବୟସରେ ଆତ୍ମହତ୍ୟା କରିଛନ୍ତି। ଆଉ ଏହି ଆତ୍ମହତ୍ୟା ପଛର କାରଣ ହେଉଛି ତାଙ୍କର କିନ୍ନର ସାଥୀ। ଚଳିତ ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ପ୍ରବୀଣ ନାଥ ରିସାନା ଆୟୁଷ ନାମକ ଜଣେ କିନ୍ନର ସାଥୀଙ୍କୁ ବିବାହ କରିଥିଲେ। ଆଉ ଏହାପରେ ପାରିବାରିକ କଳହକୁ ନେଇ ସେ ବାରମ୍ବାର ସୋଶାଲ ମିଡିଆରେ ନିଜ ସମ୍ପର୍କକୁ ନେଇ କିଛି ମନ୍ତବ୍ୟ ଦେଇଥିଲେ। ଆଉ ଏହାପରେ ସୋଶାଲ ମିଡିଆରେ ଉଠିଥିଲା ଅନେକ ଗୁଜବ। ତାଙ୍କ ସମ୍ପର୍କକୁ ନେଇ ବିଭିନ୍ନ ଅନଲାଇନରେ ମିଥ୍ୟା ଓ ଗୁଜବ ଖବର ପ୍ରକାଶ ପାଉଥିଲା, ଯେଉଁଥିରେ ସେ ଅଧିକ ଚିନ୍ତିତ ରହୁଥିଲେ। ବାରମ୍ବାର ଏହିସବୁ ରିପୋର୍ଟକୁ ଖଣ୍ଡନ କରିବା ପରେ ବି ସେ ଚିନ୍ତାରେ ଥିଲେ, ଆଉ ଯେଉଁ କାରଣରୁ ବାଧ୍ୟ ହୋଇ ଆତ୍ମହତ୍ୟା କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ପ୍ରବୀଣ ହେଉଛନ୍ତି କେରଳର ପ୍ରଥମ କିନ୍ନର ବଡି ବିଲ୍ଡର, ଯିଏକି ଜାତୀୟ ସ୍ତରରେ ଅନେକ ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ ଅତି କମ୍ ବୟସରେ ବିଷ ପିଇ ଆତ୍ମହତ୍ୟା କରିବା ଖବର ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକମାନେ। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।